ମାନେ ଶୀତ ଅଲଗା ପ୍ରକାର। ଅବିକା ଉଠିଲି। ନମସ୍କାର ଭାଇମାନେ ଓ ତାଙ୍କ ଭଉଣୀମାନେ, this is your own Odia blogger ଆଦି। କେମିତି ଅଛନ୍ତି ସବୁ? Welcome କରୁଛି ଗୋଟେ ନୂଆ ଶାନଦାର ବ୍ଲଗ୍କୁ। ତ ହାପି ନ୍ୟୁ ଇୟର୍ 2022 ତ ସମସ୍ତଙ୍କୁ। ଆଉ ଆଜି ମୋର ଫାଷ୍ଟ ବ୍ଲଗ୍ ଆସିଯିବ, ମାନେ ଅଲରେଡ଼ି ତ ଆସିଯିବଣି, ଆପଣମାନେ ତ ଦେଖିଦେଇଥିବେ। ତ କେମିତି ଲାଗିଲା ସେ ବ୍ଲଗ୍ଟାକୁ ସେଇଠି କମେଣ୍ଟରେ କହିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ନାଲିଆ ବଟନଟା ଅଛି, ମାଡ଼ କରି ତାକୁ ଭାଙ୍ଗି ଦିଅନ୍ତୁ, ଗ୍ରେ କଲର୍ ତାକୁ କରିଦିଅନ୍ତୁ। ନୂଆ ମାନେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ମୋ ଚ୍ୟାନେଲର ନୂଆ ନୂଆ ସବୁ ଭିଡ଼ିଓ ଦେଖିବାକୁ ପାଇବେ। ତ କ'ଣ କହିବି, ଆଜି ହେଲା ଶନିବାର, ଆଉ ଟାଇମ୍ଟା ଦେଇଦେବା। ଶନିବାର 7:45 ହେଇଛି। ଆଉ ଆଜି କ'ଣ ପ୍ରୋଗ୍ରାମ୍? ଆମର ତ କହିଥିଲି ଯେଉଁ ଜେଜେ ଡେଥ୍ କରିଦେଇଛନ୍ତି, ସିଆଡ଼େ ଆଜି ବାହାର ଦେଖାଯାଉ କ'ଣ ହେଉଛି। ସକାଳୁ ସକାଳୁ ଉଠୁ ଉଠୁ ଆଉ ମାମା ମୋ ପାଇଁ ଖାଇବା ନେଇକି ଆଇଛି। କାଲି ସେ ଯେଉଁ ଭୋଜିରେ ଆସିଥିଲା ଖାଇବା ଆସିଛି, ପରଟା, ପନିର ତରକାରୀ, ଆଳୁଦମ ଅଛି, ମସ୍ତ ଖାଇଦେବି। ତାପରେ ବ୍ଲଗ୍ କଣ୍ଟିନ୍ୟୁ କରୁଛି, ଚାଲ। ଆମର ଏଇଟା ହେଲା ବ୍ରେକଫାଷ୍ଟ, ପରଟା, ବଟର ପନିର, ଆଳୁଦମ, ମସ୍ତ ଖାଇବା ଖାଇଦେଉଛି। ଆଖିରେ ନିଦ ଛାଡ଼ୁନି, କିନ୍ତୁ କ'ଣ କରିବି, ଭୋକ ତ କଲାଣି, ଆଉ ଖାଇଦେବା ଆଗ। ଆଉ ଖାଇଦେଇକି ବ୍ଲଗ୍ କଣ୍ଟିନ୍ୟୁ କରୁଛି। ତ ଅବିକା ମୁଁ ଖାଉଥିଲି, ପନିରଟା A1 test ହେଇଛି, ହେଲା ନଙ୍ଘା ଲାଗୁଛି ବଟର ପନିର ନଙ୍ଘା। ଯଦି ସେ ରୋଷେଇଆ ମାନେ ମୋର ଦେଖୁଛ ଭିଡ଼ିଓ, ଭାଇ କହୁଛି, ତମ ହାତରେ କ'ଣ ଅଛି, କେମିତି ଯାଦୁ ଅଛି, ମୋତେ ଟିକେ ଦଉନ, ମୁଁ ତ କେମିତି ତରକାରୀ ଫରକାରୀ କରି ଡେଲି ଖାଆନ୍ତି। ଆଉ ବଢ଼ିଆ ଲାଗୁଛି, କି ଟେଷ୍ଟ, A1 test. ତ ଖାଇ ପିଇକି ପଳେଇ ଆସିଲି। ଆଉ ଆଜି ତ ହେଉଛି ନୂଆ ବର୍ଷ। ନୂଆ ବର୍ଷରେ ମୋ ବାବା ମୋତେ ଗୋଟେ ଗିଫ୍ଟ ଦେଇଛନ୍ତି। ଗିଫ୍ଟଟା ହେଲା ନୂଆ କମଳ। ଶୀତ ଦିନ ମାନେ ଏଇଟା ହେଉଛି ସବୁଠୁ ବେଷ୍ଟ ଗିଫ୍ଟ। ଆପଣ ମୋ ପାଖରେ ଦେଖନ୍ତୁ, ଦେଖନ୍ତୁ, ପୁରା ପିଙ୍କ କଲର୍ ଅଛି, ବହୁତ ସଫ୍ଟ ଲାଗୁଛି। କାଲି ରାତିରେ ମୋତେ ଦେଲେ, ରାତି 12ଟାରେ, ଠିକ୍ କାଲି ରାତି 12ଟାରେ ହେଲା ଆଣିକି ଦେଲେ। କବାଟ ବାଡ଼େଇଲେ, ମୁଁ ଶୋଇପଡ଼ିଥିଲି। କବାଟ କ'ଣ ହେଲା? ଗିଫ୍ଟ, ନୂଆ ବର୍ଷ ଗିଫ୍ଟ ଏଇଟା ଗୋଟେ। ଆଉ ସେପଟେ ଯେଉଁଟା ସକାଳେ ଯେଉଁ ଘୋଡ଼େଇ ବସିଥିଲି, ସେଇଟା ତାଙ୍କ ମାନେ ମାମା ତା ସେମାନେ ଦେବା ପାଇଁ, ଏଇଟା ମୋ ପାଇଁ। ଆଉ ପୁରା ଦିଲଖୁସ। ଆଉ କାରଣ ପୁରୁଣା କମଳ ତ ଫୋପଡ଼ା ହେଇଗଲା ଯେଉଁ ସୁଧଘର ବେଳେ, ନୂଆ ଘରଟା ପଳେଇ ଆଉ ସରିଲା କଥା। ଆଉ ଆଜି ହେଉଛି ମୋ ପାଇଁ ସବୁଠୁ ବଢ଼ିଆ ଦିନ, କାରଣ ଆଜି ତ ଏକରେ ନୂଆ ବର୍ଷ, ତା ସାଙ୍ଗେ ମୋ ବାବାଙ୍କର ଆଜି ଜନ୍ମଦିନ। ତ କ'ଣ ନୂଆ କରିବା ବାବାଙ୍କ ପାଇଁ? ଆଜି ଗୋଟେ ମୁଁ ପ୍ଲାନ୍ କରିଛି, ଗଞ୍ଜି ଆଣିବାକୁ ଯିବି। ଆମେ ଗଞ୍ଜି ଆଣି ତାପରେ ରାତିରେ କେକ୍ ଫେକ୍ ଆଣି କାଟି ପୁରା ସେଲିବ୍ରେସନ୍ କରି ପୁରା ଧୂଆଁ ଉଠେଇବା। ଆଉ ତା ପୂର୍ବରୁ ତ ଡେଲି ରୁଟିନ୍, ଆଉ ମୁଁ ଖାଇବି, ତାଙ୍କୁ ଖାଇବାକୁ ନଦେଲେ ପୁଣି ଅସୁବିଧା କଥା ନା। ତାଙ୍କୁ ଖାଇବା ଦେଇକି ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଉ ଶୀତ ତ ଲାଗୁଛି, ଭାବୁଛି ଏଇ କ'ଣ ନୂଆ କମଳ ଘୋଡ଼େଇ ପୁଣି ଶୋଇପଡ଼ିବି ଯାଉଛି। ଆଉ ହଁ, ଶୋଇପଡ଼ି ଉଠିକି ପୁଣି ବ୍ଲଗ୍ କରିବା। ଆଉ ନୂଆ ବର୍ଷର ସେକେଣ୍ଡ ଡିସ୍ ଗରମ ବରା, ଅମୁଲ କୁଲ। କାଲି ବ୍ଲଗ୍ରେ ଚକରରେ ଅମୁଲ କୁଲ ଢାଳି ଦେଇଥିଲି, ଆଜି ସେ ଭୁଲ କରିବିନି, ଖୋଲିକି ମସ୍ତ ଆଗ ପିଇଦେବି, ତାପରେ ଯାଇ ଯାହା ହବ। ମାମା ଆମର ଏଇଠି ଠାକୁର ପୂଜା କରୁଛି, ସେଇ ବରା ଖାଇବ ଠାକୁର ପୂଜା କରିକି। ଯଦି ଟାଇମ୍ ତାକୁ ଦେବି, ନହେଲେ ମୁଁ ଏକଲା ସବୁ ଖାଇଦେବି। ଆଉ କ'ଣ କହୁଛୁ, ବରା ଖାଇବୁ ଟି? ବରା ଖାଇବୁ ଟି?
ଦବୁ ଖାଇବି, ନ ଦବୁ ନ ନାଇଁ ଆଉ।
କହିଲେଣି, ଆଉ ସେଇଟା ଦେଇଦେବା। ଆଉ ଅମୁଲ କୁଲଟା କିନ୍ତୁ ଦେବିନି, କାଲି ମୋର ଆଶା ରହିଯାଇଛି। ମୋତେ ମସ୍ତ ଲାଗେ କେଶର ବାଲା ଅମୁଲଟା, ପିଇଦିଏ, ପ୍ରିମିୟମ୍ କେଶର। ତାର କଥା ହଉଛି। ଆଉ ଏଇ ଗିଫ୍ଟଟା ମୁଁ ଆଜି ବାବାଙ୍କ ପାଇଁ ତିଆରି କରିଛି। ଏ ଫ୍ରେମ୍ଟା ଗୋଟେ କାଠର ଥିଲା, କପଡ଼ା ଫପଡ଼ା ମୋ ପାଖରେ ଥିଲା, କପଡ଼ା ଗୁଡ଼େଇଛି। ଆଉ ଏଇ ଫୁଲ ଗୁଡ଼ା ମୋ ପାଖରେ ଥିଲା, ଲଗେଇଛି। ତାପରେ ଏଇ ଯେଉଁ ଷ୍ଟିକର ସାଇଡ଼୍ରେ, ଆଉ ଏଇ ଫଟୋଟା ପ୍ରିଣ୍ଟ ଆଉଟ୍ କରି ଲଗେଇଛି। କେମିତି ଲାଗୁଛି କହିବେ। ଆଉ ତ ଏତିକି, ଆଉ ଆଗକୁ ଚାଲ ଯିବା। ଆଉ ତ ଆପଣମାନେ ଦେଖିଲେ, ଗିଫ୍ଟ ଏଇଠି ଥୁଆ ହେଇଛି ରେଡ଼ି ହେଇକି। ତ ଅବି ଯାଉଛି, ମୁଁ ଟିକେ ଗାଧୋଇ ପାଧୋଇ ଫ୍ରେଶ୍ ହେଇଯାଏ। ଆଉ ସାଙ୍ଗମାନେ କଣ କହୁଥିଲେ ସାଇବାବା ମନ୍ଦିର ଯିବାର ଅଛି, ଫାଇନାଲ୍ ନାହିଁ। ଆପଣ ପୁଣି କହିଥିବେ ବ୍ଲଗ୍ରେ କହିଲ ଭାଇ ତମେ ଗଲନି। ଯିବାର ଅଛି, ସେମାନେ ଯଦି ଆସିବେ ଯିବୁ, ନହେଲେ ନାହିଁ, ଆଉ କ'ଣ କରିବା। ଓକେ, ଯାଉଛି ରେଡ଼ି ହେଇକି ଦେଖାଯାଉଛି। ତ ଫାଇନାଲି ଅବିକା ମୁଁ ପୁରା ଗାଧେଇ ପାଧେଇ ରେଡ଼ି ହେଇଯାଇଛି। ଆପଣ ଏଇଟା କେଉଁଠି? ଏଇଟା ହେଉଛି ଆମ ଗାଁ, ମାନେ ଘରର ବାରିଆଡ଼। ଖରାରେ ଠିଆ ହେଇଛି। ଆଉ ଯେଉଁ କହୁଥିଲି ମନ୍ଦିର ଯିବା ତ ସେଇଟା ହେଲାନି, କାରଣ ଗୋଟେ ଭାଇ ମାନେ ଯେଉଁ ସାଙ୍ଗ ଥିଲା, ଗୋଟେ କାମ ପଡ଼ିଗଲା। ଆମେ 4ଟା ବେଳେ ଯିବୁ, ଏଠି ବୁଲାବୁଲି କରିବୁ। ଆଉ ଭାବିଛି ତ ସେଇଠି କେକ୍ ଫେକ୍ କାଟିକି ନ୍ୟୁ ଇୟର୍ଟା ଭଲକି ସେଲିବ୍ରେଟ୍ କରିବୁ। ଦେଖାଯାଉ କ'ଣ ହେଉଛି, କିନ୍ତୁ ଯାହାହେଲେ 4ଟା ବେଳେ ଯିବୁ ଫାଇନାଲ୍। ଆଉ ତ ଅବିକା କ'ଣ ହେଇଛି ନା, ଆମର ଗୋଟେ ମୋ ବାବାଙ୍କର ଭାଇ, ମାନେ ମୋର ବଡ଼ ବାପା ହେବେ, ତ ତାଙ୍କର ଗୋଟେ ଏଠି ପେଡ଼ା ଫ୍ୟାକ୍ଟ୍ରି ଅଛି। ତ ସେଇଠି ଆମେ ଯାଉଛୁ, ସିଏ କ'ଣ ଫିଷ୍ଟ କରୁଛନ୍ତି, ତ ଆମକୁ ଆସିନାହିଁ ଡାକିବାକୁ। ଆସିକି ସକାଳେ ବସିଥିଲେ। ଅବିକା ଯାଉଛୁ, ଖାଇବା ପିଇବା କରିବା, ତାଙ୍କ ଫ୍ୟାକ୍ଟ୍ରି ବି ଦେଖେଇବି, ବୁଲାବୁଲି କରିବା।
ଯିବା ଆଉ, ଚାଲନ୍ତୁ ଯିବା। ତ ଫାଇନାଲ୍ ଆମେ ଆସିକି ପହଞ୍ଚିଗଲୁ ଏଇଠି। ଫ୍ୟାକ୍ଟ୍ରିଟା ଏଇଠି ମୋ ପଛରେ ଅଛି। ଭିତରକୁ ଯିବା, ଦେଖାଉଛି ଫ୍ୟାକ୍ଟ୍ରିରେ କ'ଣ କ'ଣ ଅଛି, କ'ଣ କ'ଣ ଆଇଟମ୍ କେମିତି ତିଆରି ହୁଏ, ସବୁ ଜାଗା ଦେଖାଉଛି ଆଉ।
ତ ଏଇଟା ହେଲା ତାଙ୍କର ସବୁ ଡବା ଡବି, ଯୋଉଥିରେ ସବୁ ପେଡ଼ା ଫେଡ଼ା ମାନେ ପ୍ୟାକ୍ ହେଇକି ଯାଏ। ମାନେ ଦେଖିପାରୁଥିବେ କେତେ ସବୁ ମାନେ ଥୁଆ ହେଇଛି ଡବା ଦେଖ, ପୁରା ଭର୍ତ୍ତି ଏଠି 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 ସେଠି ସବୁଆଡ଼େ ପୁରା ଫିଲଅପ୍ ଏକାଥରେ। ଚାଲନ୍ତୁ, ଆପଣଙ୍କୁ ପେଡ଼ା ଦେଖାଉଛି। ତ ଇଏ ସବୁ ଦେଖନ୍ତୁ ପେଡ଼ା, ଇଏ ଗୋଟେ ପେଡ଼ା, ଇଏ ଗୋଟେ, ଏସବୁ। ମୋତେ ତ ସବୁଠୁ ଫେଭରେଟ୍ ଏଇଗୋଟା ଲାଗେ, ଏ ଯୋଉ ବେସନ ପେଡ଼ାଟା ଦେଖେଇଲି। ଏଠି ଗୋଟେ ପେଡ଼ା, ସବୁଆଡ଼େ ପୁରା ପେଟି ପେଟି ପୁରା ଭର୍ତ୍ତି। ଇଏ ଗୋଟେ ଦେଖନ୍ତୁ, ପୁରା ପେଟି ପେଟି ପୁରା ଭର୍ତ୍ତି, ବୋବାଲ ମସ୍ତ ହେଇଛି ଏଥିରେ। ଏଇ ଦିଟା ପେଡ଼ା ମୋର ସବୁଠୁ A1 ଲାଗେ, ଏକ ନମ୍ବର ଟେଷ୍ଟ।
ଏଗୁଡ଼ା ସବୁ ଅଛି ପୁରା ଟୋଟାଲ୍ ତାଙ୍କ ସେଟଅପ୍ ହେଲା। ଏଇଠି ତାଙ୍କ ଗ୍ୟାସ୍ରେ ଗୁଡ଼ କ୍ଷୀର ସବୁ ତିଆରି ହୁଏ। ଏଇଠି ସବୁ ମିକ୍ସ କରାହୁଏ। ଏଇଠି ସବୁ ଏମିତି ଥୁଆ ହେଇଛି। ଇଏ ଥଣ୍ଡା ହେବ, ଏଠି ଥୁଆ ହେଇଛି। ଏଇଟା ଏମିତି ମାନେ ଚକଟା ହେଇନି, ଗୋଳା ହେଇ ଖାଲି ଥୁଆ ହେଇଛି। ତାପରେ ସବୁ ପ୍ରିପେୟାର ତିଆରି ହେବ। ପୁରା ସେଟଅପ୍ ଏଇଟା ଆଉ। ଓ କି ଶାନ୍ତି ଭାଇ, ଖାଇ ପିଇ ଦେଇକି ଆଇଲି, ପେଟ ଶାନ୍ତି। ସେଠି କ'ଣ ହେଲା ନା, ତାଙ୍କର ଯେଉଁ ମାନେ ଯେଉଁ ମୋ ବଡ଼ ମା ହେବେ, ମାନେ ଯାହାର ଏଇଠି ଫ୍ୟାକ୍ଟ୍ରିରେ ହେଉଛି ମାନେ ଭୋଜି, ତ ସିଏ ଆସି ଆମ ଘରେ ଏଇଠି ଥିଲେ। ତ ରୋଷେଇ ବି ହେଇନଥିଲା। ମାମା ହେରି ଅବିକା ଯାଇକି ରୋଷେଇ ଆରମ୍ଭ କଲେ। ଆଉ ଅବିକା ଟାଇମ୍ ହେଇଛି 2ଟା ବାଜିବାକୁ 5 ମିନିଟ୍ ଅଛି, ମାନେ 1:55। ତ ମୋତେ ଭାଇ ବହୁତ ଜୋର ଭୋକ କଲା। ମୁଁ ଏଠୁ ପଳେଇ ଆଇଲି। ଆସିକି ଘରେ ମାଛ ଭାତ ବିଡ଼େଇ ଦେଲି। ଏବେ ଯାଉ ଟିକେ ରେଷ୍ଟ ନେଇଯିବି। ଉଫ୍, ପେଟ ଫୁଲ୍ ଅଛି, ରେଷ୍ଟ ନେଇଯିବି। ବାବା ଆସିବାର ଅଛି, ବାବା ଆଇଲେ ହଁ ଯିବି, ନହେଲେ କହିଲେ କରି ଯିବାରେ ଆଉ ହେଲା। ତ ମୁଁ ଟିକେ ରେଷ୍ଟ ନେଇଯାଉଛି ଆଉ ପ୍ରଭୁ ଓଃ, ରେଷ୍ଟ ନେଇକି ଦେଖାହେଉଛି, ବ୍ଲଗ୍ କଣ୍ଟିନ୍ୟୁ କରୁଛି। ତ ଅବିକା ପୁରା ଖାଇବା ପିଇବା ତ ରୋଷେଇ ସିଆଡ଼େ ଚାଲିଛି। ମୁଁ ଏଇଠି ତାଙ୍କର ଟିକେ ବାରିଆଡ଼େ ଆଇଛି, ମାନେ ପବନ, ଓଫ୍, ପୁରା ଶାନ୍ତି। ସିଆଡ଼େ ଯିବ, ସେଇଠି ଗୋଟେ ପାଣି ପୋଖରୀ ଅଛି, ଯାଉ ଦେଖାଉଛି ଆପଣଙ୍କୁ। ଦେଖିବା ତ କେତେ ସୁନ୍ଦର ଭିଉ କ'ଣ ଆଉଛି ମ। ସେପଟେ ସୂର୍ଯ୍ୟ ଡଙ୍ଗା ବି ଯାଉଛି ଏଥିରେ। ଏଠି ପାଣି, ଆଉ ମୁଁ ଏଠି ବଇଛି, ମଜା କରୁଛି, ପବନ ଖାଉଛି, ଆଉ କ'ଣ କରିବା। ସିଆଡ଼େ ତ ରୋଷେଇ ଚାଲିଛି। ଆଉ ରୋଷେଇ ଆଇଟମ୍ ଆଜି ଅରୁଆ ଭାତ, ଡାଲମା, ଶାଗ ଭଜା, ସାଲଡ଼, ବଡ଼ିଚୁରା। ଆପଣ ଭାବୁଥିବେ ନୂଆ ବର୍ଷ ଫିଷ୍ଟ, ପୁଣି ଶନିବାର, ସାଧା କାହିଁକି ହେଇଛି? କହିବାକୁ ଗଲେ ତାଙ୍କର ଏଇଟା କ'ଣ ମାନେ ଏଠି ସେ ସବୁ କାମ ରୋଜଗାର ସବୁ ତାଙ୍କର ଏଇଠି ହୁଏ ନା ପେଡ଼ା ଫ୍ୟାକ୍ଟ୍ରି। ତ ସେ କହିଲେ କି ଏଇଠି ମାନେ ଲକ୍ଷ୍ମୀ ଯେଉଁ କୁହନ୍ତି ପଇସା ଇନକମ୍, ଏଇଠି ଲକ୍ଷ୍ମୀ। ତ ସେ କହିଲେ ଏଇଠି ଲକ୍ଷ୍ମୀ ଆମ ମାନେ ସବୁ ପଇସା ପତ୍ର ଇନକମ୍ ଏଇଠି। ତ ଏଇଠି ଆଉ ଆଇଁଷ ପତ୍ର କରିବା ଠିକ୍ ନୁହେଁ, ସେଥିପାଇଁ ସାଧା ହେଇଛି। ଆଉ କି ଗୋଟେ ଆଇଁଷ କରିଦେବା। ଏମିତି ତ ଘରେ ମୁଁ ଖାଇକି ଆସିଲି ମାଛ ଭାତ, ପେଟ ଢିଲ ଅଛି, ଖାଇଦେବା ଟିକେ ନାକୁ। ଆଉ ଆପଣଙ୍କୁ ଦେଖେଇବି କ'ଣ ଆଇଟମ୍। ଆପଣ ଯେଉଁ ଦେଖିଲି ସେ ଯେଉଁ ଦୁଇଟା ପେଡ଼ା ମୁଁ ଦେଖିଲି, ସବୁଠୁ ଅଧିକା ମୋତେ ସେ ଯେଉଁ ବେସନ ଲଡ଼ୁଟା ଭଲ, A1 test. ଆଜି ଘରୁ ଗଲେ ସେଇଥିରୁ ଗୋଟେ ଡବାଟା ଗୋଟେ ନେଇକି ଯିବି, ଡେଲି ଖାଇବି। ଆଉ ବଢ଼ିଆ ଲାଗୁଛି, ବାଦାମ ପିସ୍ତା ଫିସ୍ତା ପଡ଼ିକି ବଢ଼ିଆ ଲାଗୁଛି। ଡବାଟା କେତେ 120 ନା 150 ଟଙ୍କା କ'ଣ ନେଉଛି, 50 ଟଙ୍କା ଗୋଟେ ପିସ୍ ରହୁଛି। ବଢ଼ିଆ ଲାଗୁଛି ପିସ୍ ଗୁଡ଼ା, ମାନେ ପିସ୍ ମାନେ ଟେଷ୍ଟଟା ବଢ଼ିଆ ଅଛି। ଆଉ ଏଠି ତ ବଇଛି, ବଢ଼ିଆ ପବନ ଆଉଛି। କ'ଣ କରିବା, ଏକଲା ବଇଛି, ସବୁ କୁଆଡ଼େ ନା କୁଆଡ଼େ ବୁଲୁଛନ୍ତି, ମୁଁ ତ କୁଆଡ଼େ ଯାଇପାରିବିନି। ବଇଛି ଏଇଠି ଆଉ ଏନ୍ଜୟ କରୁଛି। ଆଉ ବ୍ଲଗ୍ ଆଉ ଦେଖିବା। ଆଉ ମାନେ ଫାଇନାଲି ଆମ ପାର୍ଟି ଆରମ୍ଭ ହେଇଯାଇଛି। ମୁଁ ଭାବିଲି ଆଜି ନୂଆ ବର୍ଷଟା ପୁରା ଖାଁ ଖାଁ ହେଇଯିବ, କିନ୍ତୁ ନାହିଁ। ଯଦି ସାଙ୍ଗମାନେ ପାଖରେ ଥିବେ ତା ହାଇ କହିଦିଏ, ହାଇ କହିଦେ ସବୁ। ସାଙ୍ଗମାନେ ଯଦି ପାଖରେ ଥିବେ ପାର୍ଟିଟା କେବେ ବି ମାନେ ରହିବନି। କେକ୍ ଫେକ୍ ଆଣିଥାନ୍ତୁ, କିନ୍ତୁ ହେଇପାରିଲାନି। ହେଇପାରିଲାନି ମାନେ କ'ଣ, କେକ୍ଟା ଅଲରେଡ଼ି ଆଣିକି ଆମେ ରଖିସାରିଲୁଣି।
କେକ୍ଟା ପୁଣି କଟା ହବ, ବ୍ୟସ୍ତ ନାହିଁ। ଆଗ ଏଗୁଡ଼ା ସରୁ, ପୁଣି କେକ୍ ଆଣିବୁ। ପାଟିରେ ପୁରା ଏନ୍ଜୟ କରୁଛୁ। ବରା ପିଆଜି ସବୁ ଥୁଆ ହେଇଛି, ଖାଇ ପିଇକି ଏନ୍ଜୟ କରିବୁ, ପୁଣି କେକ୍ କାଟିବୁ, ସେତେବେଳେ ଭିଡ଼ିଓ ହବ। ଖାଇ ପିଇକି ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଖାଇବା ପିଇବା ଏବେ ମସ୍ତ ଚାଲିଛି, ଟେଷ୍ଟଟା ପୁରା ଅଲଗା ପ୍ରକାର ଅଛି। ଆପଣମାନେ ବି କେମିତି ସେଲିବ୍ରେସନ୍ କଲେ ଆପଣ ନ୍ୟୁ ଇୟର୍ଟା, କମେଣ୍ଟରେ କହିବା ଭୁଲିବେନି। ଆମର ତ ଚାଲିଛି ଆଉ ଖାଇବା ପିଇବା। ଆଉ ଫାଇନାଲି ଆମ ଖାଇବା ପିଇବା ପାଟି ପାଟି ସବୁ ସରିଯାଇଛି। କେବଳ ଦେଖ ଲଙ୍କା ହିଁ ଅଛି। ଆଉ ଅବିକା ଫ୍ରି ଫାୟାର ମାଡ଼ ଚାଲିଛି। ଇଏ ଗଲେ ଆମର ଗୋଟେ main Free Fire pro player. ଏଠି ବି ସବୁ ଫ୍ରି ଫାୟାର ଚାଲିଛି, ଦେଖିପାରୁଥିବେ। ଏଇଠି ଦେଖେଇ ଦଉଛି, ପୁରା କଷ୍ଟମ ପୁରା ଧାମ ଧାମ।
ଏପଟେ ଏପଟେ।
ଏଇ ଏଠି ବି ଚାଲିଛି। ହଉ, ଇଏ ତ ଆମର ମେନ୍ ଲୋକ ପୁରା। ଇଏ କେମିତି ଦେଖାଯାଉନି ଆଜି କହିବ ମତେ ବ୍ଲଗରେ। ଇଏ ହେଲା ଆମର ସ୍ୟାଡ୍ ବୟ, ସ୍ୟାଡ୍ ବୟ ଦୀପକ।
ଏଇଟା ବୋଲି।
ଇଏ ହେଲେ ଆମର ରୋମାଣ୍ଟିକ ବୟ ଦୀପକ, ଯିଏ ହେଲେ ଲଭରଙ୍କର ଗୁରୁ, ଲଭ ଗୁରୁ ଇଏ। ଯାହାର ଝିଅ ପଟରେ ଅଛି, ଆଙ୍କ ପାଖକୁ ମେସେଜ କର। ସେଇଆ।
ସମସ୍ତଙ୍କର
ସେଇଆ ତମ ଆ ନମ୍ବରଟାକୁ ମୁଁ ତଳେ ଡିସ୍କ୍ରିପସନରେ ଦେବି। ହଁ, ଆଉ ଖାଲି ଲଙ୍କା ରହିଲା।
ଅପେକ୍ଷା କରୁଛନ୍ତି ବା।
ଖାଲି କେକ୍ କଟା ବାକି ରହିଲା। ମସ୍ତି ତ ମଜା ମସ୍ତି ଚାଲିଥିବ। ପୁଣି କେକ୍ ଫେକ୍ କଟା ହବ, ଅବିକା ଟିକେ କଥାବାର୍ତ୍ତା ହବୁ ସାଙ୍ଗମାନଙ୍କ ଭିତରେ, ତାପରେ ଦେଖାଯାଉଛି। ପୁଣି ବ୍ଲଗ୍ କଣ୍ଟିନ୍ୟୁ କରୁଛି। ହେଲେ ବରା ପିଆଜି ସରିଲା, ଅବି ଆସିଗଲା ସ୍ପାଇସ୍ ଅଫ୍। ପାଞ୍ଚ ଜଣଙ୍କର ପାଞ୍ଚଟା। ଆଉ ଆଜି ତ ମୋତେ ଲାଗୁନି ପାର୍ଟିଟା ଆଉ ରହିଲା ଭଳିଆ, ପୁରା ଚାଲିବ। ଫାଷ୍ଟ ବରା ପିଆଜ ହେଲା, ଅବିକା ଥଣ୍ଡା, ତାପରେ ପୁଣି କେକ୍ ଅଛି। ଦେଖାଯାଉ ଆଗକୁ କ'ଣ ଆଉଛି। ଚାଲ ଏନ୍ଜୟ କରିବା। ଆଉ ଇଏ ତ ଭାଇ ଆମ ଗୁମ୍ଫା ଭଳିଆ ଦେଖୁନ ବସୁଛନ୍ତି।
ଫ୍ରି ଫାୟାର ପାଗଳ, ଫ୍ରି ଫାୟାର ପାଗଳ, ଫ୍ରି ଫାୟାର ପାଗଳ।
ପିଇବା ସଇଲା, ମସ୍ତି ସଇଲା, ବୋତଲ ଏଇଠି ଥୁଆ ହେଇଛି, ଆମେ ସବୁ ଏଇଠି। ତାର ସରିନି, ତାର ସରିନି। ଆମ ଗୁମ୍ଫା ଭାଇ ପ୍ରୋ ପ୍ଲେୟାରଙ୍କ ସରିଯାଇଛି, ମୋର ସରିଯାଇଛି।
ଲାଇକ୍ କଲେ ନା, ଯେତେ ଲାଇକ୍ କଲେ।
ଦେଖୁଛନ୍ତି ତ, ଲଭ ଗୁରୁ, ଲଭ ଗୁରୁ, ଲଭ ପାଗଳ ଯୋଉ କୁହନ୍ତିନି, ଲଭ ପାଗଳ ହେଲେ ଇଏ। ଆମେ ଏଠି ଏନ୍ଜୟ କରୁଛନ୍ତି, ସେ ନୂଆ ବର୍ଷ ଏନ୍ଜୟ ବି କରୁଛନ୍ତି, କଥା ବି ହଉଛନ୍ତି। ଭାଇ ଟିକେ ଅନନ୍ୟ ଭାଇ ଟିକେ ଇଆଡ଼େ, ଭାଇ ଟିକେ ଇଆଡ଼େ, ହାଇ ଟିକେ କରିଦିଅନ୍ତୁ, ହାଇ ଟିକେ କରିଦିଅନ୍ତୁ। ଭାଇଙ୍କ ମୁହଁଟା ଦେଖାଯାଉନି, ଭଲ ହେଇଛି। କାଳେ କେତେ କମେଣ୍ଟ କରିଦବ, କିଛି କମେଣ୍ଟ କର ଭାଇ ତ ଆମରି ଆଉ ହେଲା। ତମେ ନୂଆ ବର୍ଷଟା କେମିତି ସେଲିବ୍ରେଟ୍ କଲ? ଭଲ ହିଁ କରୁନ ଯାଇକି। ଆମେ ବି ଚାଲ କେକ୍ ଫେକ୍ କାଟିବୁ ଆଉ ଦେଖେଇବୁ ତ ଆଉ। ତ ବାବାଙ୍କ କେକ୍ ରେଡ଼ି। କେକ୍ଟା କେମିତି ଲାଗୁଛି କହିବେ। ଆଉ ଆପଣ ଭାବୁଥିବେ ନାଁ କାହିଁ ଲେଖା ହେଇନି, ବାର୍ଥଡେ କାହିଁ ଟ୍ୟାଗ୍ ଦେଇନି। ତ ବାବାଙ୍କୁ ଭଲ ଲାଗେନି ନାଁ ଫାଁ ଲେଖିବା। ବାପା ଆକ୍ଚୁଆଲି କେକ୍ କାଟିବା ପାଇଁ ରାଜି ହୁଅନ୍ତିନି। ମୁଁ ଯେଉଁ କହିଲି ମାନେ ବାବା ଟୋଟାଲି କେକ୍ କାଟିବାକୁ ରାଜି ହୁଅନ୍ତିନି। ବାବା କୁହନ୍ତି, ହଁ ମୁଁ ବୁଢ଼ା ହେଲିଣି, ମୁଁ କ'ଣ କେକ୍ କାଟିବି? ମୁଁ କହିଲି ତମେ ବୁଢ଼ା କେତେବେଳେ ହେଲ? ମୁଁ କେଉଁଠି ଏତେ ବଡ଼ ହେଲିଣି? ମୁଁ ତମ 10th କ୍ଲାସ୍ରେ ପଢ଼ୁ, 16 ବର୍ଷ, ବୁଢ଼ା କେତେବେଳେ ହେଲା? ମୁଁ କୁହେ ବୋଲି ଏମିତି କାଟି ଦିଅନ୍ତି। ସେଥିପାଇଁ ମୁଁ ନାଁ ଫାଁ କିଛି ଲେଖିନି। ଆଉ ବାବା ଏମିତି ରାଗନ୍ତି। ଗିଫ୍ଟ ସେଇଠି ଥୁଆ ହେଇଛି, କେକ୍ ଏଠି ରେଡ଼ି। ବାବା କାଳେ ମୁଁ କେକ୍ କାଟିବି ବୋଲି ବାବା ଶୋଇ ପଡ଼ିଥିଲେ, ଏବେ ଉଠିକି ଚା ପିଉଛନ୍ତି। ପିଇ ସାରନ୍ତୁ, ଚୁପ୍ କରି ନେଇ ସେଟା କେକ୍ଟା ଆଗରେ ଥୋଇଦିଅ। କାଟିବାକୁ ପଡ଼ିବ, କାଟିବେନି ଯିବି କୁଆଡ଼େ, ନେଇକି ଥୋଇଦେବି ନା। ତ ମୁଁ ଟିକେ ଲୁଚି ଲୁଚି ଦେଖିକି କହୁଛ, କାଳେ ବାପା କଥା ଶୁଣୁଥିବେ ସେଇପଟେ, ଗୋଟେ ରୁମ୍ର ଡିଷ୍ଟାନ୍ସ ନା। ତ ଚାଲନ୍ତୁ ଦେଖୁଛି ଆଗକୁ କ'ଣ ହେଉଛି। ବ୍ଲଗ୍ରେ ତ ସବୁ ଦେଖିବେ ନା, ଆଗକୁ ଦେଖୁଛି, ବ୍ଲଗ୍ରେ କଣ୍ଟିନ୍ୟୁ କରୁଛି। ଆଉ ହଁ, କେକ୍ଟା କେମିତି ଲାଗିଲା କହିବେ। ଏଇ ଫ୍ଲେଭରଟା ମୋତେ ସବୁଠୁ ବଢ଼ିଆ ଲାଗେ କେକ୍ର। ଏଇଟା ଗୋଟେ, ଆଉ ଗୋଟେ ହେଲା ବ୍ଲାକ୍ ଫରେଷ୍ଟ। ତ କେମିତି ଲାଗିଲା କେକ୍ଟା ବି କହିବେ। ତ ଚାଲନ୍ତୁ ଦେଖିବା, ଫାଙ୍କା ଫାଙ୍କା ଦେଖି ଯିବା ଆଉ। ତ ମୁଁ ହଁ ମି ତ ମୁଁ ଯାହା ଭାବିଥିଲି ସେୟା ହେଲା। ବାବା ଟୋଟାଲି କେକ୍ କାଟିଲେନି, ମୁଁ ହିଁ କାଟିଲି। ଆଉ ବାବା ଟିକେ ଅପସେଟ୍ ମାଇଣ୍ଡରେ ଥିଲେ। ବାବା ରାଗିଗଲେ, କାହିଁ କେକ୍ ଫେକ୍ ନେଇକି ଆଇଲୁ, ମନା କରିଥିଲି। ତ ମୁଁ ଆଉ କ୍ୟାମେରା ବି ନେଇକି ଯାଇପାରିଲିନି। ବାବା କ୍ୟାମେରା ନେଇଥିଲେ କିଛି ନାହିଁ। ତ ଦେଖନ୍ତୁ, ସେଥିପାଇଁ ମୁଁ ଟିକେ ସ୍ଲୋ ରଖୁଛି, କାଳେ ବାବା ପୁଣି କ'ଣ କହିବେ। ତ ଟିକେ କମେଇଦେବେ, ମୁଁ ସାଉଣ୍ଡ ସବୁ କରିଦେବି। ସେଟା ହେଲା କେକ୍ ଟେଷ୍ଟ କରିଦେବା ଆଉ ହାପି ନ୍ୟୁ ଇୟର୍ ଖୁସିରେ ଟେଷ୍ଟ କରିଦେବା। ବାବାଙ୍କ ବାର୍ଥଡେ ବି ଖୁସିରେ ଟେଷ୍ଟ କରିଦେବା। ମୁଁ ଖୁଆଇଦେବି ବାବାଙ୍କୁ, ଟେନସନ୍ ନାହିଁ। କାଟିଲି ମନା, ମୁଁ ନାଇଁ ତମେ ଖାଇବ, ଜବରଦସ୍ତ ଖୁଆଇଦେବି। ମୁଁ କହିଲି କାଟିବନି, ଖାଇବନି କଣ ପାଇଁ? ଜବରଦସ୍ତ ଖୁଆଇଦେବି। ମୁଁ ଟିକେ ଟେଷ୍ଟ କରୁଛି। ଆଉ ଉପରେ ଦେଖନ୍ତୁ, ଉପରେ ଯେଉଁ ବଟର ସ୍କଚ୍ ଥିଲା ସେଟା ଲୁଚିକି ନେଇଯାଇଛି। Butterscotch, one of the favourite cake of my. ଏଇଟା ଗୋଟେ ଚକୋଲେଟ୍ କେକ୍ ଗୋଟେ, ଉଫ୍, ଆଉ ଗୋଟେ ବାଟିଲେ ପୁରା ଖାଇଦେବି ଆଉ ରଖିବି କାହିଁ।
କେକ୍ କଟା ସରିଲା, ମୁଁ କେକ୍ ବି ଖାଇଦେଲି। କେକ୍ ତ ବାବା କାଟିଲେନି, ଟିକେ ଅଫସୋସ ଲାଗିଲା। ତ ଚଳିବ ଆଉ ଚଳେଇଦେବା, ନୂଆ ବର୍ଷ ଖୁସିରେ କାଟିଦେବା କେକ୍, କିଛି ନାହିଁ। ଆଉ ବାବା ତ ଖାଇଲେ, ସେତିକି ବଡ଼ କଥା। ତାପରେ ଆଉ ହଁ, ବାବା କେକ୍ କାଟିଲେନି, ଖାଇଲେ, କିନ୍ତୁ ମୋତେ ଆଉ ଗୋଟେ କଥା କହିଲେ, ଡାକିଲେ, କହିଲେ, ପୁଅ ଶୁଣ, ଆମ ହିନ୍ଦୁ ଧର୍ମରେ କେକ୍ କଟାଯାଏନି। ଠିକ୍ ଅଛି ବାବା, କ'ଣ ରିଜନ୍ ଥିବ? ମୁଁ ପଚାରିଲି, ବାବା କ'ଣ ପାଇଁ? ନା, ଆମର ବିଧି ଅଛି, ଆମେ ବାଟିକି ଖାଇବା, କାଟିକି ନୁହେଁ। ଏ କଟାକଟି ଜିନିଷ କାହାର? ହିନ୍ଦୁ, ଏ ସରି ସରି ସରି, ମୁସଲମାନ, ଖ୍ରୀଷ୍ଟିଆନ ମାନେ ତାଙ୍କର କ'ଣ କାଟି କୁଟି ଖାଆନ୍ତି। ଆମର କ'ଣ ବାଟି ବୁଟି, ଚକୁଳି ପିଠା, ତରକାରୀ, ସୁଜି କ୍ଷୀରି, ସୁଜି କ୍ଷୀରି ହଉ କି ଯେଉଁ କ୍ଷୀରି ହଉ, ଆମ ଓଡ଼ିଆ ଘର ଖାଇବା ଲାଗି ଜନ୍ମଦିନ ଆମେ କଟା ଫଟା କିଛି, ଆମେ ଓଡ଼ିଆ ବାଟିକି ଖାଇବୁ, ମିଶିକି ଖାଇବୁ। ତ ଏଇ ବାବା ସବୁ କହିଲେ। ବାବା ଟିକେ, ବାବା ତ ଜାଣିଛନ୍ତି ଆପଣମାନେ ବ୍ରାହ୍ମଣ ଘର, ବାବା ବ୍ରାହ୍ମଣ ନିଜେ, ତ ବାବା ଏ ଜିନିଷ ବିଶ୍ୱାସ କରନ୍ତି। ତ ଠିକ୍ ଅଛି, ବାବା ଯାହା କହିବେ ବିଶ୍ୱାସ କରିଦେବା। ତ ଆଜି ପାଇଁ ବ୍ଲଗ୍ଟି ଏତିକି। ଆଉ ବହୁତ ଟାୟାର୍ଡ଼ ଲାଗିଲାଣି, ବୁଲାବୁଲି ମସ୍ତି ମସ୍ତି ଚାଲିଛି, ଆପଣ ତ ଦେଖିଛନ୍ତି। କେକ୍ କଟା ହେଲା, ବରା ପିଆଜି ଫିଆଜି ସବୁ ଖାଇ ପିଇ, ଥଣ୍ଡା ଫଣ୍ଡା ପିଇ ସାଙ୍ଗମାନେ ମସ୍ତି। ଆଉ ହଁ, ଆମ ମସ୍ତିଟା ଆଜି କେମିତି ଲାଗିଲା ଆପଣମାନେ ମୋତେ ନିଶ୍ଚୟ କମେଣ୍ଟରେ କହିବେ। ମାନେ ଆମ ମସ୍ତିଟା ମାନେ ଭୁଲିବେନି, ମାନେ ମସ୍ତିଟା କେମିତି ଲାଗିଲା କମେଣ୍ଟରେ କହିବେ। ତ ଆଜି ପାଇଁ ଏତିକି। ହଁ, ଆଜି ପାଇଁ ଏତିକି। ଲାଷ୍ଟ ଟାଇମ୍ ପାଇଁ କହିଦେଉଛି, ସମସ୍ତଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର୍ 2022। ଆଉ ଥରେ କହିଲି, ମାନେ ବ୍ଲଗ୍ରେ 3-4 ଥର କହିସାରିଲିଣି, ତୁ କ'ଣ କରିବି ଭାଇ, ଆପଣମାନେ କଥା କଥା ସରୁନି। ଆଜିର ବ୍ଲଗ୍ ଯଦି ଏଇଠି ଏଣ୍ଡ ନ କରୁଛି, ବହୁତ ଲମ୍ବା ହେଇଯିବ, ମୋତେ ପୁଣି ଏଡ଼ିଟ୍ କରିବାର ଅଛି। ତ ମୁଁ ଚାଲିଲି, ମୋତେ ନିଦ ବି ଲାଗିଲାଣି। ତ ଆଜି ପାଇଁ ଏତିକି, ଦେଖା ହେବ next video. Till then take care, bye bye, love you all.